ଜୟ ଜଗନ୍ନାଥ ବନ୍ଧୁମାନେ, ତ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସୋମରାଜ ଟିଚିଂ ହବ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆମର ଯେଉଁ ଆୟୁଷ୍ମାନ ଯୋଜନା ଆସିଛି, ଆୟୁଷ୍ମାନ ଜନକଲ୍ୟାଣ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ କ'ଣ ଜନ ଆରୋଗ୍ୟ ଯୋଜନା ଆସିଛି, ସେଥି ନିମନ୍ତେ ଯେଉଁ ଆମର କାର୍ଡ଼ ଆସିଛି, ସେ କାର୍ଡ଼ଟିକୁ ଆମେ କିପରି ନିଜ ମୋବାଇଲରେ ଅତି ସହଜରେ ଡାଉନଲୋଡ଼୍ କରିପାରିବା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠି ତୁମମାନଙ୍କର ନା ଅନେକ କିଛି ଅପଡ଼େଟ୍ ଆଉ କ'ଣ ନ୍ୟୁଜ୍ ମଧ୍ୟ ମିଳିପାରିବ। ତ ଦେଖ, ଆମର ଆୟୁଷ୍ମାନ ଜନକଲ୍ୟାଣ ଆରୋଗ୍ୟ ଯୋଜନାର ଆମେ ସମସ୍ତେ ଜାଣିଛେ ଫିଜିକାଲ୍ କାର୍ଡ଼ ମିଳିବ। କାର୍ଡ଼ ମିଳିଲା ବେଳକୁ ଲେଟ୍ ହେବ, କିନ୍ତୁ ଆମର କ'ଣ ଯଦି ଏବେ ଆମର ଯଦି ଆମେ ଡାଉନଲୋଡ଼୍ କରିକି ରଖିଥିବା ଫୋନ୍ରେ, ତାହେଲେ ଆମର ଅର୍ଜେଣ୍ଟ ଆସିବା ସମୟରେ ଆମେ ୟୁଜ୍ ମଧ୍ୟ ତାକୁ କରିପାରିବା। ଅପ୍ ଟୁ କେତେ ନା 5 ଲକ୍ଷ ପର୍ଯ୍ୟନ୍ତ ଆମେ କ'ଣ ସହାୟତା ପାଇପାରିବା ବୋଲି ଦିଆଯାଇଛି। ମହିଳାମାନଙ୍କ ପାଇଁ ଅତିରିକ୍ତ 5 ମାନେ 10 ଲକ୍ଷ, ଆଉ ପୁରୁଷମାନଙ୍କ ମାନେ କ'ଣ 5 ଲକ୍ଷ ପର୍ଯ୍ୟନ୍ତ ସହାୟତା ପାଇପାରିବେ। ତ କେମିତି ଡାଉନଲୋଡ଼୍ କରିବା କ'ଣ ଦେଖିବା ଚାଲ। ପରିବାରର ଯେତେ ଜଣ ସଦସ୍ୟଙ୍କ ନାମ ରାସନ କାର୍ଡ଼ରେ ଅଛି ଆଉ eKYC verify ଅଛି, ସମସ୍ତଙ୍କ ପାଇଁ ଅଲଗା ଅଲଗା ଆସିଛି କାର୍ଡ଼। ତେଣୁ କିପରି ଡାଉନଲୋଡ଼୍ କରିବା ଚାଲନ୍ତୁ ଦେଖିବା। କାର୍ଡ଼ଟିକୁ ଡାଉନଲୋଡ଼୍ କରିବାକୁ ହେଲେ ସର୍ବପ୍ରଥମ ଆମକୁ କ'ଣ ନା ଆମର ଗୁଗଲ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ଗୁଗଲ୍ ବ୍ରାଉଜରକୁ ଯାଇକି ସେଠି ଆମେ ସର୍ଚ୍ଚ କରିବା ଯେ NHA, କ୍ୟାପିଟାଲରେ ଲେଖ କିମ୍ବା ସ୍ମଲ୍ରେ ଲେଖିଲେ ଚଳିବ। ତାପରେ ସର୍ଚ୍ଚ ମାରିବା। ଯେତେବେଳେ NHA search କରିବା, ସର୍ବପ୍ରଥମେ ଦେଖ ନ୍ୟାସନାଲ୍ ହେଲ୍ଥ ଅଥରିଟି ନାମକ ଏକ ୱେବସାଇଟ୍ ଆସିଯାଉଛି। ଏଠି ଆମେମାନେ କ୍ଲିକ୍ କରିବାକୁ ପଡ଼ିବ। ତ ନ୍ୟାସନାଲ୍ ହେଲ୍ଥ ଅଥରିଟିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ କରିବା ନା ଆମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଆମର ଏଇଟାକୁ ଆମେ ଡେସ୍କଟପ୍ରେ ଅନ୍ କରିଦେବା। ଦେଖ, ଏଇଟା ଅଫ୍ ଥିବ, ଆମେ କ'ଣ କରିବା ନା ଅନ୍ କରିବା, ଡେସ୍କଟପ୍ ସାଇଟ୍ରେ ଅନ୍ କରିବା। କାହିଁକି ନା କ'ଣ ନା ଯେତେବେଳେ ଆମେ ଡେସ୍କଟପ୍ ସାଇଟ୍ରେ ଅନ୍ କରିବା, ସେତେବେଳେ ଆମର କ'ଣ ନା ସବୁକିଛି କ୍ଲିଅରଲି ଭିଜିବୁଲ୍ ହେବ। ଦେଖ, ଏଇଟା ମୋର ଅନ୍ ଅଛି, ତୁମମାନଙ୍କର ଏଇଟା ଅଫ୍ ଥିବ, ଠିକ୍ କରିକି ଅନ୍ କରିବା ପାଇଁ ପଡ଼ିବ। ଡେସ୍କଟପ୍ ସାଇଟ୍ ଦ୍ୱାରା ଆମେ କି ସବୁ କିଛି ଅପସନ୍ ଦେଖାଯିବ। ତାପରେ ଦେଖ, ଏଠି ଗୋଟେ ଅପସନ୍ ଅଛି PMJY for 70+, 70+ ଲେଖା ହେଇଛି। ଏଠି ତୁମମାନଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଇଠି ଦେଖ ଅନେକ ସାରା ଅପସନ୍ ଆସୁଛି। ସେ ଭିତରୁ ଏଇଠି ଗୋଟେ ଲେଖାଯାଇଛି ଯେ "Enroll for PMJY for 70+"। ଏଇଟା ଉପରେ ଆମେ କ୍ଲିକ୍ କରିବା। 70+ ଉପରେ ଯେଉଁ ଲେଖାଯାଇଛି, ଯେତେବେଳେ ଆମେ କ୍ଲିକ୍ କରିବା, କିଛି ସମୟ ଲୋଡ଼ିଂ ହେବ। ତାପରେ ଆମ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଏଠି ଦେଖ, ଲଗ୍ଇନ୍ ଆମକୁ କରିବାର ଅଛି। ଦେଖ, ଏଠି ଦୁଇଟା ଅପସନ୍ ଅଛି, ଗୋଟେ ଅଛି ବେନିଫିସିଆରୀ, ଗୋଟେ ଅଛି ଅପରେଟର। ଅପରେଟର କେଉଁମାନେ ନା ଯେଉଁମାନଙ୍କ ପାଖରେ CSC ID ଅଛି, ସେମାନେ ଅପରେଟର ସାହାଯ୍ୟରେ ଲଗ୍ଇନ୍ କରିବେ। କିନ୍ତୁ ଆମେମାନେ ବେନିଫିସିଆରୀ ସାହାଯ୍ୟରେ ଆରାମରେ ଲଗ୍ଇନ୍ କରିପାରିବା। ଏହାର ଅର୍ଥ ବିନା CSC ଆଇଡ଼ିରେ ମଧ୍ୟ ଆମେ ଏଇଟାକୁ ଆପ୍ଲାଏ କରିପାରିବା, ଆଉ ବିନା CSC ଆଇଡ଼ିରେ ଆମେ ଘରେ ବସିକି ମଧ୍ୟ eKYC ମଧ୍ୟ କମ୍ପ୍ଲିଟ୍ କରିପାରିବା। ଆଉ ଏତିକି ଜାଣନ୍ତୁ, ଯଦି ଯିଏ eKYC complete କରୁନାହିଁ, ତାହେଲେ ତାର କାର୍ଡ଼ଟି କୌଣସି ମଧ୍ୟ ଭ୍ୟାଲିଡ଼ ହେବ ନାହିଁ। ତ କ'ଣ କରିବା ଦେଖ, ତ ଆମେ କ'ଣ ନା ଏଇଟା ବେନିଫିସିଆରୀରେ ହିଁ ରଖିବା। ବେନିଫିସିଆରୀ ରଖିଲା ପରେ ଏଠି ସର୍ବପ୍ରଥମେ ଆମକୁ କ'ଣ କହିଛି ନା କ୍ୟାପଚା ଦେବା ପାଇଁ କହିଛି। କ୍ୟାପଚାର ଅର୍ଥ କ'ଣ ନା ଏଠି ଯାହା ଲେଖାଯାଇଛି ତାକୁ ଆମେ ସେମ୍ ଟୁ ସେମ୍ ଏଠି ଟାଇପ୍ କରିବା। ଦେଖ, ଏଠି ଯାହା ଲେଖାଯାଇଛି ମୁଁ ଲେଖିଦେଉଛି। ତାପରେ ଏଠି ଆମେ ଆମମାନଙ୍କର ମୋବାଇଲ ନମ୍ବର ଦେଇକି ଭେରିଫାଏ ଅପସନ୍ରେ କ୍ଲିକ୍ କରିବା। ମୋବାଇଲ ନମ୍ବର ଦେଖ, ଯେକୌଣସି ଆମେ ଏଠି ଗୋଟେ ମୋବାଇଲ ନମ୍ବର ଏଣ୍ଟର କରିପାରିବା। ଏଠି ମୁଁ ମୋର ମୋବାଇଲ ନମ୍ବର ଏଣ୍ଟ୍ରି କରୁଛି। ମୋବାଇଲ ନମ୍ବରଟି ଏଣ୍ଟର କରିସାରିବା ପରେ ଏଠି ଆମକୁ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଭେରିଫାଏ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରିବା, ଦେଖ, ଯେତେବେଳେ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବା, କ'ଣ ହେବ ନା ଆମର ଅଥ୍ ମୋଡ଼୍ ଲେଖାଯାଇଛି, ମାନେ ଅଟୋମେଟିକାଲି କ'ଣ ଏଇଟା ମୋବାଇଲ OTP ଆସିବ, ଦିଆଯାଇଥିବା ମୋବାଇଲକୁ OTP ଆସିବ। ଆମେ ଏଠି OTPଟିକୁ ଏଣ୍ଟର କରିବା। ତ ଉପରେ ଦେଖିପାରୁଥିବ, ମୋର OTP ମଧ୍ୟ ପଳେଇ ଆସିଲାଣି। OTPଟି ଏଣ୍ଟର କରିଦେବା। ଏଠି ଆମେ OTPଟି ଆସିଲା ପରେ ଏଣ୍ଟର କରିଦେବା। OTPଟି ଏଣ୍ଟର କରିସାରିବା ପରେ ଏଠି ପୁଣି କ୍ୟାପଚା ଆମର ଯାହା ଦେଇଛି ତାକୁ ଆମେ ଏଠି ଟାଇପ୍ କରିଦେବା। ତାପରେ କ'ଣ କରିବା? ଲଗ୍ଇନ୍ ଉପରେ କ୍ଲିକ୍ କରିବା। କରେକ୍ଟ ଦେଖ, କ୍ୟାପଚାଟି ଭୁଲ ଥିଲା, ତେଣୁ କ୍ୟାପଚାଟି ଆମେ ଠିକ୍ସେ ଏଣ୍ଟର କରିଦେବା। ବର୍ତ୍ତମାନ ଆମର ୱେବସାଇଟ୍ ଲଗ୍ଇନ୍ ହେଇଯାଇଛି। ଆଉ କ'ଣ ଗୋଟେ ନୂଆ ପୋର୍ଟାଲ୍ ଖୋଲି ଯାଇଛି। ଯେଉଁ ପୋର୍ଟାଲ୍ କ'ଣ ଅଛି ନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଯୋଜନା ହେଲା, ଜନ ଆରୋଗ୍ୟ ଯୋଜନା ଅଛି। ତ ଏଠି ଆମେ କ୍ଲିକ୍ କରିବା। ଦେଖ, ଏଠି ଆମ ପାଖରେ କିଛି ଅପସନ୍ ଆସିବ। ପ୍ରଥମେ ସ୍କିମ୍ PMJAY ଅଛି, ଏଠାକୁ ଆମେ ଏମିତି ରହିବାକୁ ଦେବା। ଷ୍ଟେଟ୍ ଦେଇଛି, ଏଠି ଆମେମାନେ ଆମମାନଙ୍କର ଷ୍ଟେଟ୍ ଚୁଜ୍ କରିବା। ଓଡ଼ିଶାରୁ ବିଲଙ୍ଗସ୍ କରୁଛେ, ତେଣୁ ଓଡ଼ିଶା କ୍ଲିକ୍ କରୁଛି ମୁଁ। ଆପଣମାନେ ଆପଣଙ୍କ ଷ୍ଟେଟ୍ ଦେବେ। ଦେନ୍ ସବ୍ ସ୍କିମ୍ ଉପରେ କ୍ଲିକ୍ କରିବା। ଏଇଟାକୁ ମଧ୍ୟ PMJAY ହିଁ ରଖିବା। ଦେନ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବା। ନିଜ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ସର୍ଚ୍ଚ ବାଏ ଆମେ ଦେଖ, ଏଇଟା ତିନିଟା ଅପସନ୍ ତୁମମାନଙ୍କୁ ଦେଖାଯିବ। ଗୋଟେ ହେଲା ଆଧାର, ଦେଖ, ଗୋଟେ ହେଲା କ'ଣ ନା ଆଧାର, ଦେଖ, ଗୋଟେ ହେଲା କ'ଣ ଆଧାର ନମ୍ବର ଦ୍ୱାରା କହିଛି, ଆଉ ଗୋଟେ ଫ୍ୟାମିଲି ID, ଆଉ ଗୋଟେ କ'ଣ PMJAY ID କହିଛି। ତ ଆମେ କ'ଣ ସବୁଠୁ ବେଷ୍ଟ ଆଧାର ନମ୍ବର ଦ୍ୱାରା ହିଁ କରିବା। ଆଧାର ନମ୍ବର ଦେଲା ପରେ ଏଠି ଆମକୁ ଆଧାର ନମ୍ବରଟି ଦେବା ପାଇଁ କହିବ। ଆଧାର ନମ୍ବରଟି ଦେବା ଆଉ ଏଠି କ୍ୟାପଚା ଦେବା। ଆଧାର ନମ୍ବର ଆଉ କ୍ୟାପଚା ଦେଇକି ଏଇ ଯେଉଁ ଅପସନ୍ ଅଛି, ଆ ଉପରେ କ୍ଲିକ୍ କରିବା। ତ କ'ଣ ହେବ ଦେଖ, ଆମେ କରିବା। ତ କ୍ୟାପଚା ଏଣ୍ଟର କଲା ପରେ ଏଠି ଆମ ସାମ୍ନାରେ କ'ଣ ସର୍ଚ୍ଚ ଅପସନ୍ ଗୋଟେ ଆସିବ। ଏଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବା। ଯେତେବେଳେ ସର୍ଚ୍ଚ ଅପସନ୍ କ୍ଲିକ୍ କରିବା, କ'ଣ ହେବ ନା ଆମ ପାଖରେ ଏମିତି କିଛି ଅପସନ୍ ଆସିଯିବ ଯେ ଆମର ଯାହା ଯାହା ନାମରେ କ'ଣ ଅଛି ନା ରାସନ କାର୍ଡ଼ ଅଛି ପୁରାପୁରି। ଦେଖ, ଏଠି ତୁମମାନଙ୍କୁ ଫାର୍ମର ID ମଧ୍ୟ ଦେଖେଇଦେବ। ଫ୍ୟାମିଲି ID ତୁମମାନେ ଏଠି ନୋଟ୍ କରି ଲେଖିପାରିବ, ଯଦି ଫ୍ୟୁଚରରେ କେବେ ବି ଦରକାର ଆସେ। ତୁମମାନଙ୍କ ଆଡ୍ରେସ୍ ମଧ୍ୟ ଲେଖିଦେବ। ସବୁକିଛି ଆସିଲା ପରେ ଏଠି ତୁମମାନଙ୍କର କ'ଣ ନା KYC। ଦେଖ, ଯଦି ଏଠି ଭେରିଫାଇଡ଼୍ ଅଛି, ତୁମମାନେ ଯଦି ରାସନ କାର୍ଡ଼ eKYC କଲା ସମୟରେ ଯଦି କରିଥିବ, ତାହେଲେ eKYC status କ'ଣ ଭେରିଫାଇଡ଼୍ ବୋଲି ଲେଖିବ। ହେଲେ ମୋବାଇଲ ନମ୍ବର not available ଲେଖୁଛି, ଯଦି ଥିବ ତୁମମାନଙ୍କର ଆଭେଲେବଲ୍ ଲେଖିବ। କାର୍ଡ଼ ଷ୍ଟାଟସ୍, ଯଦି କାର୍ଡ଼ ଆସିଥିବ ଏପ୍ରୁଭ୍ ଲେଖିବ, ନଥିବ ନାହିଁ ଲେଖିବ। ଏକ୍ସନରେ ତୁମମାନେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବ। ତ ଦେଖ, ପରିବାରରେ ଯେତେ ଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କର ଆସିଯିବ। ସମସ୍ତଙ୍କୁ ଆପଣମାନେ ଯାହାର ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତାର ହିଁ ଡାଉନଲୋଡ଼୍ କରିବେ କ୍ଲିକ୍ କରିକି। ତ ଦେଖ, ମୁଁ ବର୍ତ୍ତମାନ ଗୋଟିଏ ଡାଉନଲୋଡ଼୍ କାର୍ଡ଼ ଉପରେ କ୍ଲିକ୍ କରୁଛି। ଡାଉନଲୋଡ଼୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଠି ତୁମମାନଙ୍କର ଆଧାର କାର୍ଡ଼ର ଦେଖ last six digit, last four digit number ଆସିବ। ତୁମମାନଙ୍କୁ ଏଠି eKYC କରିବା ପାଇଁ ପଡ଼ିବ। ଭେରିଫାଇ ଉପରେ କ୍ଲିକ୍ କରିବ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଏଇଠି କିଛି ଆସିବ। ୟେସ୍ ଉପରେ କ୍ଲିକ୍ କରି ଏଲାଉ ଉପରେ କ୍ଲିକ୍ କରିବ। ଏଲାଉ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କ ସାମ୍ନାକୁ ଦୁଇଟା OTP ଆସିବ। ଗୋଟେ ହେଲା ଆଧାର OTP, ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଆସିବ ଏବଂ ଆଉ କ'ଣ ନା ତୁମମାନଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିଲ ସେଇଟା ଗୋଟେ OTP ଆସିବ। ଦେଖ, ଏଇଟା ଦେଖ, ଆଧାର OTPଟା ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ମୋର ଆଧାର OTPଟା କ୍ଲିକ୍ କରିଦେଉଛି। ତାପରେ ଆଧାର OTP ପରେ ଏଇଟା ଆମର ବେନିଫିସିଆରିସ୍ ମୋବାଇଲ ନମ୍ବରରୁ ମୋବାଇଲକୁ ଯେଉଁ OTPଟା ଆସିଛି, ଆମେ ସେଇଟାକୁ ବର୍ତ୍ତମାନ ଦେଇଦେବା। ଦେଖ, 654496 ମୁଁ ଦେଇଦେଉଛି। 654496 96 ଦେଇଦେଉଛି। ଦେଲା ପରେ ଏଠି ଆମକୁ ଅଥେଣ୍ଟିକେଟ୍ ବୋଲି ଗୋଟେ ଅପସନ୍ ଆସିବ। ଏଥିରେ କ୍ଲିକ୍ କରିବାର ଅଛି ଅଥେଣ୍ଟିକେଟ୍ରେ। ତ ଏଠି ଆମମାନଙ୍କୁ କ'ଣ ନା ଆମର ପଳେଇ ଆସିବ ଯେ ଆମମାନଙ୍କର ଯେତିକି ନାଁରେ ଆଧାର କାର୍ଡ଼ ଅଛି, ଦେଖ, ଆମର ରାସନ କାର୍ଡ଼ରେ ଯେତେ ଜଣ ଅଛନ୍ତି ସମସ୍ତଙ୍କର ପଳେଇ ଆସିବ। ଆମମାନେ କ'ଣ ଯାହାର ଚାହିଁବା ତାର ଏଠି ଆମେ କ'ଣ କ୍ଲିକ୍ କରିପାରିବା। ଦେଖ, ତ ଏଠି ମୁଁ ଯାହାର ଡାଉନଲୋଡ଼୍ କରିବା, ଦେଖ, ଯାହାର ଡାଉନଲୋଡ଼୍ କରିବା ସେଇଟା ଉପରେ କ୍ଲିକ୍ କରିକି ଠିକ୍ ଅପସନ୍ରେ କ୍ଲିକ୍ କରିକି ପ୍ରୋସିଡ଼୍ ମାରିବା। ଦେଖ, ବର୍ତ୍ତମାନ ମୁଁ ମୋ ନିଜଠୁ ଡାଉନଲୋଡ଼୍ କରିବି, ତେଣୁ ମୋ ଉପରେ କ୍ଲିକ୍ କଲା ପରେ ଦେଖିବେ ଯେ ମୋର ଆସିଯିବ। ଯାହାର ବି ଡାଉନଲୋଡ଼୍ କରିବି ତାର ଆସିବ, ଫ୍ୟାମିଲି ID ଆସିବ, ମେମ୍ବର ID ଆସିବ, ସବୁ ଆସିବ। ଦେନ୍ ସେଇଟା ଉପରେ କ୍ଲିକ୍ କରିବା ଆମେ। ସେଠି ଆମେ ଟିକ୍ ଚିହ୍ନ ଅଛି, ସେ ଟିକ୍ ଚିହ୍ନ ଉପରେ ଯେତେବେଳେ କ୍ଲିକ୍ କରିବା, ଦେଖ, ଯାହାର ଡାଉନଲୋଡ଼୍ କରିବା ତାର ଆମେ ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠି ଏମିତି କିଛି ଆସିଯିବ ଯେ ଏଠି ତୁମେମାନେ କେଉଁ ଦ୍ୱାରା ଡାଉନଲୋଡ଼୍ କରିବ। ଆଧାର କାର୍ଡ଼ ଅଛି, ଏଇଟା ତୁମେମାନେ eKYC କରିବ, ଯେଉଁଟାକି ତୁମ କାର୍ଡ଼ଟି କାମରେ ଲାଗିବ। ଗୋଟେ ଅଛି ଆଧାର କାର୍ଡ଼, ଗୋଟେ ହେଲା ଫିଙ୍ଗର ପ୍ରିଣ୍ଟ, ଗୋଟେ I scan ଅଛି, ଫେସ୍ ଅଥେଣ୍ଟିଫିକେସନ୍ ଅଛି। ତ ଆମେ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବା, ଯେହେତୁ ମୋବାଇଲରେ କରୁଛେ। ଆଧାର କାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆଧାର ନମ୍ବର ଆସିଯିବ। ଭେରିଫାଇ ଉପରେ କ୍ଲିକ୍ କରିବା। ପୁଣି ଥରେ ଏବେ ଦୁଇଟା OTP ଆସିବ। ଦେଖ, ଏଲାଉ ଉପରେ କ୍ଲିକ୍ କରିବା।
ଗୋଟେ OTP ତୁମମାନଙ୍କର ଆସିବ କ'ଣ ନା ଆଧାର ଲିଙ୍କড ମୋବାଇଲ ନମ୍ବରକୁ ଆସିବ, ଆଉ ଗୋଟେ କ'ଣ ବେନିଫିସିଆରୀ ମୋବାଇଲକୁ ଗୋଟେ OTP ଆସିବ। ତ ବର୍ତ୍ତମାନ ଆମର ମୋବାଇଲ OTPଟି ପଳେଇ ଆସିଛି, ମୋବାଇଲ OTPଟି ପଳେଇ ଆସିଛି। ଏବଂ ଆଧାର OTPଟି ମଧ୍ୟ ବର୍ତ୍ତମାନ ପଳେଇ ଆସିଛି। ତ ଦେଲା ପରେ ଆମେ କ'ଣ କରିବା ନା ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବା। ଯେତେବେଳେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା, କ'ଣ ହେବ ନା ଆମ ପାଖରେ କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆଧାର କାର୍ଡ଼ଟି ଡାଉନଲୋଡ଼ ଅପସନ୍ ଦେଖାଇଦେବ, କାର୍ଡ଼ ଭ୍ୟୁ ଦେଖେଇବ। କାର୍ଡ଼ଟାକୁ ଚାହିଁଲେ ଆମେ ଦେଖିପାରିବା, କାର୍ଡ଼ ଭ୍ୟୁ ଦେଖେଇବ ଆଉ କାର୍ଡ଼ଟି କ'ଣ ଡାଉନଲୋଡ଼ ଅପସନ୍ ମଧ୍ୟ ଦେଖେଇଦେବ। ଦେଖ, କାର୍ଡ଼ଟି ଡାଉନଲୋଡ଼ ଅପସନ୍ ମଧ୍ୟ ଏଠି ତୁମମାନଙ୍କୁ ଦେଖେଇବ। ଦେଖ, ଏଠି କାର୍ଡ଼ ଭ୍ୟୁ ଅଛି, ତୁମମାନେ ଚାହିଁଲେ କାର୍ଡ଼ଟିକୁ ଭ୍ୟୁ କରିପାରିବ। ତାପରେ କ'ଣ ଡାଇରେକ୍ଟ ଡାଉନଲୋଡ଼ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ଡାଉନଲୋଡ଼ ଉପରେ ପରେ ଆମେ କ୍ଲିକ୍ କଲା ପରେ ମୋବାଇଲରେ ଡାଉନଲୋଡ଼ ହୋଇକି PDF open ହୋଇଯିବ। ତାପରେ ଆମର କାର୍ଡ଼ଟି ଆସିଯିବ। ଯେପରି ଆସିଛି ଦେଖ, ତୁମମାନଙ୍କର ନେମ୍ ଥିବ, ଭିଲେଜ୍ ଯେଉଁଠି ରହୁଛ, ଯାହା ଜେଣ୍ଡର, ଡେଟ୍ ଅଫ୍ ଇୟର୍ ସବୁକିଛି ଥିବ। ତା ସହିତ କ'ଣ ଏଇଟା ତୁମମାନଙ୍କର ଗୋଟେ ଆଭା ନମ୍ବର ଗୋଟେ ମିଳିବ। ଦେଖ, ଏ ଆଭା ନମ୍ବର ଦ୍ୱାରା ହିଁ ତୁମମାନେ ଯେବେ ବି ଯେଉଁଠି ଯିବ ସେଇଟା କ'ଣ କାର୍ଯ୍ୟକାରୀ କରିପାରିବ। ତ ଏ ଆଭା ନମ୍ବର ହିଁ ତୁମମାନଙ୍କର ସବୁକିଛି ଅଟେ। ହେଲା, ଦେଖ, ମାଗଣା ଚିକିତ୍ସା ଅଛି, 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା, ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଅଛି। ହେଲା, ତ ଏଭଳି ଭାବରେ ଆମେ ନିଜ କିଭଳି ଡାଉନଲୋଡ଼ କରିବା ଦେଖିଲେ। ତେଣୁ ଯିଏ ବି ଡାଉନଲୋଡ଼ କରୁଛନ୍ତି, ନିଜେ ନିଜେ ମୋବାଇଲରେ ଡାଉନଲୋଡ଼ କଲେ କରିକି ରଖିଥାନ୍ତୁ, କାରଣ କୌଣସି ସମୟରେ ଦରକାର ଆସିପାରେ। ଆଉ ଡାଉନଲୋଡ଼ କରିବା ସମୟରେ eKYC କରିବାକୁ ଭୁଲିବେନି, କାରଣ eKYC ନ କଲେ ତୁମମାନଙ୍କର ଆଧାର ସେ କାର୍ଡ଼ଟି କୌଣସି କାମରେ ଲାଗିବନି, କେବେ ହେଲେ ମଧ୍ୟ କାମରେ ଲାଗିବ ନାହିଁ। ହେଲା, ତ ବୁଝା ପଡ଼ିଲା। ଆଜିର ଭିଡ଼ିଓରେ ଏତିକି ଥିଲା। Thank you to all.